ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଇନ ଭଲରେ ଅଛୁଁ। ଆଉ ଇହାଦେ ସକାଲର୍ 7 ବାଜିଗଲାନ ବେଲେ ଇଟା ଉଠିକରି ଟିକେ ସକାଲର୍ କାମ୍ ଟିକେ କରିଦେସି ବୋଲୁଛେଁ, ବନ୍ଧା ଚତରା ଟିକେ ଆଉ ଟିକେ ସଫାସୁତର କରିଦେସି। ଆଉ ବନେଇ ବୁନା ସାରିଲେ ତାପରେ ମୁଇଁ ମୋର୍ ଗଧା ପଧା କରି କରି ପୂଜା ପାଠ କର୍ମି। ବେଲେ ଆଜି ସକାଲୁ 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 ଦୁଃଖର୍ ଖବରଟେ ଶୁନ୍ଲି। ବେଲେ ସକାଲୁ ସକାଲୁ ମୋର୍ ଜେଠେନ୍ ଫୋନ୍ କଲେ। ବେଲେ ଫୋନ୍ କଲେ ଯେ ମୁଇଁ କଲ୍ ଉଠାଲି। ଆଉ ତାପରେ କେଁ ହେଲା ବୋଲିକରି କହେନି ବେଲ୍କେ କାନ୍ଦ୍ଲେ। ବେଲେ କେଁ ହେଲା ନାନୀ ବୋଲିକରି ଦୁଇଥର ତିନିଥର ପଚରାଲି ବେଲ୍କେ ନାନୀ କହିଲେ, ମୋର୍ ବାପା ଖରାପ୍ ହେଇଗଲେ ବୋଇଲେ ଆଉ କହିଲେ। ବେଲେ ମତେ ବହୁତ ଦୁଃଖ ଲାଗ୍ଲା, କାନ୍ଦୁଥିଲେ। ତାପରେ ମୁଇଁ ବି ଇଆଡ଼େ କାନ୍ଦୁଥିଲି। ବେଲେ ମତେ କେତନି ଦୁଃଖ ଲାଗ୍ଲା। ଆଉ କାଁ କର୍ମା ହେଲେ, ବାପା ଭଲ୍ ଲୋକଟେ ଥିଲେ ଆଉ ଆମର୍ ଘର୍କେ ପ୍ରାୟ ଆସନ୍। ଆମେ ଦେଖି ଯେଇ ବି ତାହାକୁ ନି ପାର୍ଲୁଁ। କାଁ କର୍ବେ, ଏନ୍ତା ଟାଇମ୍ ଗୁଟେ ଆସିଯାଇଛେ ଯେ କେହି କାହାର୍ ଘର୍କେ ବି ଯାଇ ନି ହେବାର୍। ଭଗବାନ୍ କାଣା କଲେ ଯେ ଏନ୍ତା, ପୁରା ବହୁତ ଦୁଃଖର୍ କଥା ଏ। ବାପା ଖୋଜୁଥିଲେ ବି, ଦେଖ୍ମି ଦେଖ୍ମି ବୋଲୁଥିଲେ, ଆମେ ଦେଖି ଯାଇ ବି ନି ପାର୍ଲୁଁ। କାଁ କର୍ମା ହେଲେ, ବେଲେ ତାପନେ ବି ଦେଖି ଯାଇ ନି ପାର୍ଲେ। ବେଲେ କାଲିକା ଯିମୁ ବୋଲୁଛୁଁ ଜାମସେର୍ ନିକେ ଆଉ ବୁଲି ବୁଲା କରି ଆଏମୁ ବୋଲୁଛୁଁ ଯେ ସେ ବୋଲୁଛନ୍, ମୁଇଁ ଯେନ୍ ଦିନ ଏକ୍ଛିମି ସେଇଦିନ ଆସ୍ବ ବୋଲୁଛନ୍। ଆଉ ସକାଲୁ ସକାଲୁ ଆମର୍ ଘର୍କେ ସବୁଦିନ୍ ଗାଈ ଗୁଟେ ଆଏସି, ମୁଇଁ ପ୍ରାୟ ଦିନ୍ ରୁଟି ଦେସିଁ। ଆଉ ମୁଇଁ ଇଟା ରୁଟି ତାର୍ ବାପା ଲାଗି କିଛି ଜିନିଷ୍ ତାର୍ ବାପା ଖାନ୍ନି ବେଲେ ମୁଇଁ ଇଟା ରୁଟି ତିନ୍ ପଟ୍ ଖାଏସନ୍। ବେଲେ ମୁଇଁ ତିନ୍ ପଟ୍ ଭଲ୍ ନାଇଁ, ସେ ତିନ୍ ପଟ୍ ନି ଖାଏବ ଗୋ, ଆଉ ଚାର୍ ପଟ୍ କରିଦେମି, ଚାର୍ ପଟ୍ ଖାଏବ ବଲସିଁ ଆଉ କହେସିଁ। ଆଉ ଦେଖୁନ୍, ମୁଇଁ ଇଟା ତରକାରୀ ଟିକେ, ତରକାରୀ ତ ନି ସେ, କୁବି ଟିକେ ସନ୍ତୁଲି ଦେସିଁ। କୁବି ଆଉ ରୁଟି ଆଉ କୁବି ଭଜା କରି ଖାଏବେ। ଆଉ ତାର୍ ବାପା ଇଟା ହଟଲି ତ ଯାଇଥିଲେ ଯେ ହଟଲି ତ ଶନିବାର ରବିବାର ଲକଡାଉନ୍ ଏ। ବେଲେ ଲକଡାଉନ୍ ଥିନ୍ କେହି ନି ମିଲେ କିଛି ଜିନିଷ୍। ବେଲେ ଇଟା କିଏ ଗୁଟେ ବିକି ଆନିଥିଲା ବାଟ୍କେ, ହେନ ବାଟେ ଦେଖିଲେ ଯାଉଥିଲେ ଆମ୍ ଆଉ ଶାଗ୍ ଦେଖିଲେ ବେଲେ ଆନି ପଲାଲେ। ବେଲେ ଆମ୍ ତ ବାଛି କରି ଆନନ୍ନି, ତିନ୍ ଚାରିଟା ଏଥିରୁ କୁହା ବାହାରିଲା ବେଲେ ମୁଇଁ ଇଟାକେ ଫିକିଦେମି ବୋଲୁଛେଁ। ଆଉ ମୁଇଁ ଇଟା ଗାଧି ପାଧି କରି ଆସିକରି ପୁରା ପୂଜାପୂଜି କରିଦେଲି ଆଉ ରେଡ଼ି ହେଇକରି ଛୁଆମାନେ ଦୁହି ଛୁଆ କାଣା ଖେମୁ ବୋଲୁଛନ୍ କହୁଛନ୍। ସେ ବଡ଼ଟା ତ ନି କହେ, ମୋର୍ ନାନୀର ଝିଅ। ବେଲେ ଆମର୍ ନିନି ଶ୍ରୁତି ଆଉ ସିଦ୍ଧି କରି କାଣା ଖେମୁ କାଣା ଖେମୁ ବୋଲୁଛନ୍ ଯେ ମୁଇଁ କହୁଛେଁ, ମୁଇଁ କାଣା ଗୁଟେ ଚାଉଲ୍ ବୁତୁରେଇଛେଁ ଆଉ ଚାଉଲ୍କେ ବାଟ୍ସିଁ ଆଉ ଚକେଲ୍ ବନେଇଦେମି ବୋଲୁଛେଁ ଯେ ହେତ୍କି ବେଲ୍ ବି ଧୈର୍ଯ୍ୟ ଧରି ନି ପାର୍ବା। ଆଏଜ୍ ବଢ଼େ ପୁରୁ ଟିକେ ଉଠି ଯାଇଛନ୍। ବେଲେ ନାନୀ ଫୋନ୍ କଲେ ବେଲେ ଉଠି ପଡ଼ିଛୁଁ। ବେଲେ ସେଥିର୍ ଲାଗି ବୋଲି ମୁଇଁ ଟିକେ ଜଲ୍ଦି ଜଲ୍ଦି ଇଟା କରିଦେସିଁ ଯେ ଖେମୁ ବୋଲୁଛନ୍। ଆଉ ଗୁରସ୍ ପିଇମି ବଏଲା ଆଉ କହେଲା ବେଲେ ତରସର୍ ସେ ଗୁଟେ ଭଲିଆ ଗୁରସ୍ ସେ ଦୁକାନ୍ ନ ଥିଲା ବେଲେ ଦିଅ ମୋର୍ ଛୁଆ ଲେ ବଏଲେ ଓ ଘିନି ଆନ୍ଲେ। ବେଲେ ମୁଇଁ ଇଟାକେ ଗରମ୍ କରିଦେମି, ଗରମ୍ ନି କରବାର୍ ତେଲ୍ ଆଉ ଦିଅ କଞ୍ଚାଟା ପିଇଦେମି ବୋଲୁଛେ କହୁଛେ, କେଭେ ନି ପିଏ। ଆଉ ଦେଖ୍ଲେ ଏଇଟା ପିଇମି ବୋଲୁଛେ କହୁଛେ, ପିଇବା କି ନି ଯେ ବି କି ଜାନିଛେ। ବେଲେ ମୁଇଁ ଗୁରସ୍କେ ର ଫୁଟୁ ବୋଲୁଛେଁ ଯେ ବି ନେଇ ବୋଲୁଛେ। ବେଲେ ଫୁଟୁନ୍ ଫୁଟୁନ୍ ବି ତାର୍ ଧୈର୍ଯ୍ୟ ନେନ। ବେଲେ ଏଇଟା ତରସର୍ ଇଟା ଫୁଟେଇ ଦଉଛେଁ। ଆଉ ଚକେଲ୍ ବି ଇଆଡ଼େ ବନାତେଲ୍ ଯାଉଛେଁ। ବେଲେ ତିନିଟା ଚାରିଟା ଚକେଲ୍ ବନେଇଦେଲେନି ଦିଅ ଦିଅ ବୋଲୁଥିବେ। ତିନ୍ ଲୋକ୍ ଚାର୍ ଲୋକ୍ ଅଛନ୍ ବେଲେ ବନେଇ ଗୁଡ଼ା ଦୁନି ବନାଲେ ମାର୍ ଲାଗ୍ବେ ବଲସିଁ। ସେ ବଡ଼ଟା ତ ନାନୀ ଝି ତ ନି ଲାଗେନ, ସେ ଆମର୍ ଝିଅ ଦୁହିଟା ମାର୍ ଲାଗ୍ସନ୍। ବେଲେ ହେଟା ମୁଇଁ ଚକେଲ୍ ବସେଇଛେଁ ଆଉ ଶାଗ୍କେ ଟିକେ ଇଟା ବାଛି ବୁଛା ଦଉଥୁସି ବୋଲୁଛେଁ ଆଉ କହୁଛେଁ। ଆଉ ସିଆଡ଼େ ଚକେଲ୍ ବି ଟିକେ ଟିକେ ଲେହେଟୁ ଦେସି, ଚକେଲ୍ ବି ରେଡ଼ି ହେଇଯିବା, ଇଆଡ଼େ ଶାଗ୍ ବଛା ବି ହେଇଯିବା, ସିଆଡ଼େ ଗୁରସ୍ ବି ବସେଇ ଦେଇଛେଁ। ବେଲେ ସବୁ ଜିନିଷ୍କେ ହେଟା ଟିକେ ଟିକେ କରି କୁରା ଦଉଛେଁ ଆମର୍ ସେ ଆଏବାର୍ ତ। ଆଉ ଆମର୍ ନିନିଟା ଆଏଲାନ, ପହଞ୍ଚି ଆଏଲାନ, ମତେ ଚକେଲ୍ ଦିଅ ବୋଲୁଛେ ଆଉ ଫେର୍ ଚଟନି ଖାଇମି ବୋଲୁଛେ। ବେଲେ ତାର୍ ମୁଇଁ ଚଟନି ଟିକେ ଫେର୍ ରେଡ଼ି କରିଦଉଛେଁ। ପାତଲ୍ଘଣ୍ଟା ଆଉ ମିର୍ଚା ଟିକେ ଦେଇ ଦେଇଛେଁ ଆଉ ଧନିଆ ପତର୍ ତ ନାଇଁ ମିଲ୍ଲା ବେଲେ ଧନିଆ ପତର୍ ନି ଦେଇନ ଆଉ ଲେସୁନ୍ ଟିକେ ଦେଇ ଦେଇଛେଁ। ଲେସୁନ୍ ଆଉ ପାତଲ୍ଘଣ୍ଟା ଆଉ ମିର୍ଚାକେ ବାଟି କରି ରେଡ଼ି କରିଦେଇଛେଁ। ବେଲେ ଇହାଦେ ଦେମି। ଆଉ ଇଟା ଗରମ୍ ଗରମ୍ ଚକେଲ୍ ଖାଇମୁ ବୋଲଛେ ଯେ ମୁଇଁ ଗରମ୍ ଗରମ୍ଟା ଇଟା ଦଉଛେଁ ତାହାକେ। ଗୁଟେ ଦେଲିନ ବି ଆଉ ସେ ଗୁଟେକେ ନେଇ କରି ନି ଖାଉଥୁତା ନାଇଁ, ତିନିଟା ଚାରିଟା ହେଲେ ନି ଖାଇମି ବୋଲୁଛେ। ଟିକେ ସେରା ଶୁଙ୍ଘି ଦେଖୁଛେ କେନ୍ତା ଲାଗୁଛେ ବୋଲିକରି। ଆଉ ମୁଇଁ ଇଟା ରେଡ଼ି କରିସାରିଲେ ଆମେ ଟିଫିନ୍ ପତର୍ ଖାଇଦେମୁ। ଆଉ ଦୁହି ତିନି ନିନି ଆଉ ମୁଇଁ କରି ଖାଇଦେମୁ। ତାର୍ ବାପା ତ ଖାଇ ବସିଛନ୍।
ବେଲେ ଆଜିକା ମୁଇଁ ଗୁଟେ ଜାଗା ନିକେ ଯିମି, ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି କେନ୍କେ ଯିମି ଯେ, ଆଉ କେଁ ଜିନିଷ୍ଟେ ଆନ୍ମି ଯେ ବି ଦେଖାମି ଆପଣମାନଙ୍କୁ। ଆପଣମାନଙ୍କୁ ବି ଭଲ୍ ଲାଗ୍ବା ଦେଖଲେ ସେ ଜିନିଷ୍କେ। ଆଉ ଆପଣମାନେ ମୋର୍ ଭିଡ଼ିଓ ମୂଲୁ ଲାଷ୍ଟ ତକ୍ ଯେନ୍ ଯେନ୍ ମାନେ ବି ଦେଖୁଛନ୍, ସମସ୍ତଙ୍କୁ ମୋର୍ ଧନ୍ୟବାଦ। ଆଉ ଆପଣମାନେ ଯଦି ଏନ୍ତା ଦେଖିବେ ଆଉ ଏନ୍ତା ସପୋର୍ଟ କରବେ ବେଲେ ମୁଇଁ ଆଗ୍କେ ଯାଇପାରମି। ଆଉ ଭିଡ଼ିଓ ଯେନ୍ମାନେ ବି ଦେଖୁଛନ୍, ଲାଇକ୍ କରବେ, ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରବେ, ଆଉ କମେଣ୍ଟ କରବେ, ଆଉ ସବସ୍କ୍ରାଇବ୍ କରବେ ନୂଆ ଯେନ୍ମାନେ ଦେଖୁଛନ୍। ଆଉ ଇଟା ଚକେଲ୍ ରେଡ଼ି ହେଇଗଲାନ, ଆଉ ମୁଇଁ ଡାକୁଛେଁ ଇଟା ସମସ୍ତଙ୍କୁ ଖେଇ ଆସ ବୋଲିକରି। ବେଲେ ଇଟା ସେ ନାନୀର୍ ଝି ଆଏଲାନ, ଆଉ ମୁଇଁ ବି ଏରା ଖାଇଦେମିନ ଟିକେ ବୋଲୁଛେଁ। ଆଉ ଇଟା ନାନୀର୍ ଝି ଧରିକରି ଯାଉଛେ, ବେଲେ ସେ ଖାଏବା, ସେ ଶ୍ରୁତି ବି ନେଇଦେବା, ଆଉ ସିଦ୍ଧି ବି ଖାଏବା, ତିନ୍ହି ଲୋକ ଖାଏବେ, ଆଉ ମୁଇଁ ବି ଖେଇଦେମି। ବେଲେ ଇହାଦେ ଯିମା ମୋର୍ ମାମୁଁ ଘରକେ, ଦେଖାମି। ଆଉ ଇଟା ମୋର୍ ମାମୁଁ ଘରର୍ ଘର୍ ଦେଖୁନ୍, ବେଲେ ଆମର୍ ଘରର ଆଗଡ଼େ ଆଗଡ଼େ ଅଛେ। କେତେ ଭଲ୍ଟେ ମୋର୍ ମାମୁଁ ଆନ୍। ଆମେ ତ କୁଲତା ଆଉଁ, ତାପନେ ତ ବାଭନ୍ ଆନ୍, ତଥାପି ବି ବାଭନ୍ ଓ କୁଲତା ତାପନେ ଫରକ୍ ନି କରନ୍। ବେଲେ ସେ ସବୁବେଲେ ଆମକୁ ଭାଞ୍ଜି ଭାଞ୍ଜି ବୋଲିକରି ବହୁତ ଇଟା କରସନ୍। ଆଉ ଇଟା ତାକର୍ ବେର୍ କେଡ଼େ ସୁନ୍ଦର ଫୁଲ୍ ଗଛ୍ ମାନେ ଜଗେଇଛନ୍ ତାକର୍ ବେର୍ ନ। ଏଦେ ଫୁଲ୍ ମାନେ ଯେ ମୁଇଁ ସିଦ୍ଧିକେ କହୁଛେଁ, ଫଟୋ ଉଠା ତୋରେ ବେଟା ବୋଲୁଛେଁ ଯେ ହଁ ବୋଲୁଛେ। ଆଉ ଫୁଲ୍ ଫୁଲା ବି ତୁଲି ଦେସି, ତଥାପି ବି ମୋର୍ ମାମୁଁ କିଛି ନି କହନ୍। ଆଉ ଇଟା କିନି ଇହାଦେ ଆମେ ପଣସ୍ ତୁଲମୁ। ଆଉ ଇଟା ମୋର୍ ମାମୁଁ ଆନ୍ ଯାଉଛନ୍ ପଣସ୍ ତୁଲବାର୍ ଲାଗି। ମୋର୍ ମାମୁଁ ଇଟା ହାଇସ୍କୁଲ ମାଷ୍ଟର ଥିଲେ, ଏବେ ରିଟାୟାର ହେଲେନ। ବେଲେ ମୋର୍ ମାଇଁ ଇଟା ସେ ମୋର୍ ଭାଇମାନେ ସେନ ରହୁଛନ୍ ବାହାରେ, ବେଲେ ଟାଟା ନ ରହୁଛନ୍, ଦୁଇଟା କମ୍ପାନୀ ଚାକିରି କରୁଛନ୍, ବେଲେ ସେନ ଅଛନ୍। ଆଉ ମୋର୍ ମାମୁଁ ଇଟା ଯିମି ବୋଲୁଛନ୍, ଆଉ ମାଇଁ ତ ସେନ ଅଛନ୍। ବେଲେ ମତେ ବୋଲଛନ୍, କେନ୍ଟା ନେବ ଗୋ ଭାଞ୍ଜି, ବଡ଼ଟା ନେବ କି ଛୋଟ୍ଟା ବୋଲୁଛନ୍। ବେଶୀ ଏସୁର୍ କା ନି ଫଲି, ଆଉ ପାଞ୍ଚ ଛଅଟା ଫଲିଛେ। ବେଲେ ଇଟା ଗୁଟେ ତୁଲି କରି ଦେଲେ ଯେ ଇଟା ତାର୍ ରସ୍ କେନ୍ତା ଥିପୁଛେ ଦେଖୁନ୍। ଆଉ ଇଟା ଚାର୍ ପାଞ୍ଚଟା ତଲେ ଖାଲି ଫଲିଛେ ନ, ଉପରେ ତ ବେଶୀ ଫଲସି, କେନ୍ତା ହେଲାଯେ ଇ ବର୍ଷ ନି ଫଲି। ବେଲେ ଇଟା ତଲେ ତଲେ ଫଲିଛେ। ଆଉ ଗୁଟେକେ ହେଟା ପଚାବାର୍ ଲାଗି ହେଟା ବାନ୍ଧି ଦେଇଛନ୍। ଏନ୍ତା ବାନ୍ଧି ଦେଲେ କି ଭଲ୍ ପାଚସି। ବେଲେ ମୁଇଁ ଘରକେ ଆସ୍ଲା ବେଲ୍କେ ଇଟା ଆମର୍ କମଲ୍ ଆମ୍ ଖଟା ବନଉଛେ। ଆମ୍ ଖଟାରେ ସବୁ ଇଟା ପକେଇ ପୁକା ଦେଲାନ। ସେ ସୁର୍ଷୋ ବେସାର୍ ଦେଇଛେ, ଆଉ ଆମ୍ ଦେଇଛେ, ଆଉ କାଁ କାଣା ଦେଇକରି ଇଟା ଫୁଟେଇଛେ। ବେଲେ ମୁଇଁ ତାରା ଟିକେ ଘାଣ୍ଟି ଦେସି ବୋଲୁଛେଁ ଆଉ କହୁଛେଁ। ତାପରେ ମୁଇଁ ଇଟା ଟିକେ ମୁଇଁ ରାନ୍ଧ୍ମି ନରେ କମଲ୍, ତୁଇ ନି ରାନ୍ଧନ ବୋଲୁଛେଁ। ଇଆଡ଼େ ଭାତ୍ ବସେଇଛେ, ଆଉ ଟିକେ ମିର୍ଚା ଗୁଣ୍ଡ ଟିକେ ଦେଇଦେସି ବୋଲୁଛେଁ। ତାମାନେ କମ୍ ମିର୍ଚା ଦେଇଥିଲା ବେଲେ ମତେ କଲର୍ ନାଇଁ ଆସ୍ଲା ଭଲିଆ ଲାଗ୍ଲା, ମୁଇଁ ଫେର୍ ଟିକେ ମିର୍ଚା ଗୁଣ୍ଡ ଦେଇ ଦଉଛେଁ। ଆଉ ଇଆଡ଼େ ଭାତ୍ ଇଟା ବସେଇଛେ, ଭାତ୍ ବି ରେଡ଼ି ହେଇଗଲାନ, ଦାଏଲ୍ ହେଲାନ, ଶାଗ୍ ବି ହେଲାନ। ଖାଲି ଇଟା ଆମ୍ ଖଟା ଟିକେ ହେବା ରେଡ଼ି, ଆଉ ପଣସ୍କେ ଟିକେ ତରକାରୀ କର୍ମି କି ଛୁଆମାନେ ବୋଲୁଛନ୍ ଚିପ୍ସ ଛାନ ବୋଲୁଛନ୍ ଯେ ମୁଇଁ ଚିପ୍ସ ନି ଛାନେ, ଆଉ ମୁଇଁ ଟିକେ ତରକାରୀ ବନେଇଦେମି ଆଜକା, ଖାଏବ ବୋଲୁଛେଁ କହୁଛେଁ। ଆଉ ଗୁଡ଼୍ ଦେଲେ ଆମ୍ ଖଟା ବଢ଼ିଆ ହେସି। ଆପଣମାନେ ବି ଗୁଡ଼୍ ଦେଇକରି ଏନ୍ତା ଆମ୍ ଖଟା ବନାବେ। ଆଉ ମୁଇଁ ଇହାଦେ ପଣସ୍କେ ଇଟା କାଟ୍ମି। ଆଉ ପଣସ୍ ଥିନ୍ ଟିକେ ତେଲ୍ ଭଲ୍ କରି ନି ଦେଲେ ଚପ୍ ଚାପ୍ ଚପ୍ ଚାପ୍ କର୍ସି। ବେଲେ ମୁଇଁ ଇଟା ଭଲ୍ କରି ଟିକେ ତେଲ୍ ଦେଇ ଦଉଛେଁ। ଆଉ ସବୁଆଡ଼େ ତେଲ୍ ଟିକେ ଦେଇକରି ଇଟା ମୁଇଁ ପଣସ୍କେ ଇଟା କାଟ୍ମି। କେତେ ରସ୍ କଷି ପଣସ୍ ଏ, ଆଉ ବହୁତ ଟେଷ୍ଟ ଲାଗ୍ବା ଇଟା କଷି ପଣସ୍। ଆଉ ଆପଣମାନେ ବି ଏନ୍ତା କଷି ପଣସ୍ ଖାଏବେ। ଆଉ ବେଶୀ ଦିନ ହେଲେ ପଣସ୍ ବି ଭଲ୍ ନି ଲାଗେ। ଆଉ ଇ ମାମୁଁ ଘରର୍ଟା ବହୁତ ଟେଷ୍ଟ ଲାଗୁଛେ ପଣସ୍। ବେଲେ ମୁଇଁ ଫାଲେକେ ଇଟା ବନାମି ବୋଲୁଛେଁ ଆଉ କହୁଛେଁ। ତଥାପି ବି ଫାଲେକେ ବେଶୀ ହେଇଯିବା ବୋଲୁଛନ୍ ତାର୍ ବାପା ଯେ ନି ହୁଏ ଗୋ, ଆମେ ଖେଇଦେମୁ ବୋଲୁଛୁଁ କହୁଛୁଁ। ରଖ୍ଲେ ତ ଉପର୍ ବେଲି ଟିକେ ତାପନେ ପସନ୍ଦ ନି କରନ୍ ଯେନ୍ ତରକାରୀ ପତର୍ ରଖିଦେବ ବେଲେ। ମୁଇଁ ହେଥିର୍ଲାଗି ସକାଲଟା ସକାଲେ ଆମେ ସାରିଦେସୁଁ, ଆଉ ସନ୍ଧ୍ୟାଟା ଫିର୍ ସନ୍ଧ୍ୟାକେ ରେଡ଼ି କର୍ସୁଁ। ବେଲେ ଆଜି ତ ରଏବାର୍ ଏ, ବେଲେ ଆମର୍ ନିନି କିନି, ଆମର୍ ସାନ୍ ନିନି ଟିକେ ମାଛ ମାଂସ ଟିକେ ହେଲେ ଟିକେ ତାହାକେ ବହୁତ ଭଲ୍ ଲାଗ୍ସି, ବେଶୀ କରି ବେଲେ ଚିକେନ୍ ଟିକେ ହେଲେ ଖାଏସି। ବେଲେ ଆଜିକା ସନ୍ଧ୍ୟାକେ, ଆଜି ସକାଲେ ଗୁଟେ ଘରେ ଡାକିଥିଲେ ବାର୍ଥଡେ ଘର୍ ଅଛେ ବୋଲିକରି। ବେଲେ ସେ ତ ବାର୍ଥଡେ ଘର୍ ଯିବୁରେ ବେଟା, ଆଜି ଚିକେନ୍ ଚୁକୁନା ନିଆ ଆନୁନ ବୋଇଲି ଯେ ସେ ମାନିଛେ, କେନ୍ତା କର୍ବା ଯେ ଫେର୍ ଘାଏ ତଥାପି ବି। ଆଉ ପଣସ୍ ଖାଏବୁରେ ବେଟା ବୋଇଲେ ଯେ ମୁଇଁ ନି ଖାଏଁ ଗୋ ତରକାରୀ, ମତେ ଚିପ୍ସ ଛାନିଦେବ ବଏଲା। ଆଉ କହେଲା ଯେ ମୁଇଁ ଚିପ୍ସ ନେ ଛାନିନ। ତାପରେ ମୁଇଁ ଇଟା ସେ ଖଟାକେ ଯେନ୍ ଓହ୍ଲେଇଛେଁ ଯେ ମୁଇଁ ତାହାକେ ଟିକେ ପରଝି ଦଉଛେଁ। ଇଟା ପଞ୍ଚ ଫୁଟନ୍ ଟିକେ ଦେଇ ଦଉଛେଁ, ଆଉ ସେ ମେର୍ସିଙ୍ଗା ପତର୍ ଟିକେ ଦେଇଦେମି, ଆଉ ସେଥିନ୍ ପରଝି ପୁରଝା କରି ଆମ୍ ଖଟାକେ ରେଡ଼ି କରିଦେମି। ଆଉ ତାର୍ ପାଖେ ମତେ କମଲ୍ କହେଲା, ନାନୀ ଗୋ, ତମେ ଆଜି ପଣସ୍ ତରକାରୀ ରାନ୍ଧବ, ଆଉ ମୁଇଁ ତ ସବୁଦିନ ରାନ୍ଧୁଛେଁ, ବେଲେ ତୁମେ ଆଜକା ରାନ୍ଧବ, କେନ୍ତା ଲାଗ୍ବା ଯେ ବଏଲା ଯେ, ହଁ ଠିକ୍ ଅଛେ ବଏଲି। ମୁଇଁ ଇଟା ପଣସ୍ ତରକାରୀ ରାନ୍ଧବାର୍ ଲାଗି ମୁଇଁ ଇଟା ରେଡ଼ି କରି କରି ଇଆଡ଼େ କଢ଼େଇଟେ ବସେଇ କରି ତାହାକେ ପଣସ୍ ତରକାରୀକେ ବି ରେଡ଼ି କରିଛେଁ। ତାପରେ ଇଟା ହେଇଗଲାନ, ଇଟା ଫୁଟଣ୍ ରେଡ଼ି ହେଇଗଲାନ, ବେଲେ ମୁଇଁ ଆମ୍ ଖଟାକେ ବି ଟିକେ ପରଝି ଦେମି ସିଆଡ଼େ। ଆଉ ଇଆଡ଼େ ଇଟା ପଣସ୍ ତରକାରୀକେ ବି ରେଡ଼ି କରିଛେଁ। ଆଉ ଇଟା ଦୁଇପହରର୍ ଖାନା ଏ। ଛୁଆମାନେ ବି ଭୁକେ ହେଇଗଲେନ, ଦିଅ ଦିଅ ବୋଲୁଛନ୍। ବେଲେ ରରେ ଟିକେ ଅଟକ ବୋଲୁଛେଁ କହୁଛେଁ। ବେଲେ ଗାଧି ଗୁଧା କରି ସବୁ ଛୁଆ ଆଏଲେନ। ଆଉ ସବୁ ଜିନିଷ୍ ରେଡ଼ି ହେଇଗଲାନ, ଖାଲି ପଣସ୍ ତରକାରୀ ଟିକେ ହେଇଯିବା। ଆଉ ଖଟା ବି ରେଡ଼ି ହେଇଗଲାନ। ଆଉ ତାହାକେ ମୁଇଁ ଇଟା ପରଝି ପୁରଝା କରି ରେଡ଼ି କରିଦେଲିନ। ଗୁଡ଼୍ ଦେଇଛେଁ ଯେ କେତେ ବଢ଼ିଆ କଲର୍ ହେଇଛେ। ଆମ୍ ଖୁନ୍ର କଲର୍ ଦେଖୁନ୍, କେତେ ସୁନ୍ଦର କଲର୍ ହେଇଛେ ଆମ୍ ଖଟାର କଲର୍। ଆଉ ଇଆଡ଼େ ମୁଇଁ ପଣସ୍ ତରକାରୀ ଇହାଦେ ରେଡ଼ି କରମି। ପିଆଜ ଟିକେ ଦେଇ ଦେଇଛେଁ ଆଉ ମସଲା ଟିକେ ଇଟା ଦେମି। ପଣସ୍ରେ ଟିକେ ବେଶୀ ମସଲା ମିର୍ଚା ଟିକେ ନି ଦେଲେ ଭଲ୍ ନି ଲାଗେ, ଟେଷ୍ଟ ନି ଲାଗେ ବି। ଆଉ ପଣସ୍ ଟିକେ ମସଲା ଆଉ ମିର୍ଚା ଯଦି ନାଇଁ ପଡ଼ବା ବେଲେ ଟିକେ ଛଡ଼ା ଛଡ଼ା ହେଇଯାଏସି। ମୁଇଁ ବେଶୀ ଟିକେ ମସଲା ଦେଇଛେଁ। ଆଉ ଆମେ ଟିକେ ମସଲା ମିର୍ଚା ଟିକେ ବେଶୀ ଖାଏସୁଁ ଯେ ଭଲ୍ ନାଇଁସେ ହେବାଟା, ମିର୍ଚା ମସଲା ଖାଏବାଟା ଭଲ୍ ନାଇଁସେ ଯେ କାଁ କର୍ମା, ସେ ଆଜକାଲି ଛୁଆମାନେ ଟିକେ ମିର୍ଚା ମସଲା ଟିକେ ନି ଦେବ ବେଲେ, ଟେଷ୍ଟ ନି ଲାଗଲେ ଆଜକାଲି ଛୁଆମାନେ ନାଇଁ ଖାଏବାର୍ ନ ଆଉ। ବେଲେ ସେଥିର୍ ଲାଗି ବୋଲି ମୁଇଁ ଇଟା ଆମର୍ ସାନ୍ ନିନି ତ ପଣସ୍ ନି ଖାଏ, ତାର୍ପରେ ସେ ଖଟା ବି ନି ଖାଏ, ଶାଗ୍ ବି ନି ଖାଏ। ବେଲେ ଆମେ ତାର୍ ଲାଗି ଖାଲି ହେଟା ଦାଏଲ୍ ଟିକେ ରାନ୍ଧି ଦେଇଛୁଁ ତାର୍ ଲାଗି, ସପନାର୍ ଲାଗି। ସେ ସପନା ବି ନି ଖାଏ, ବେଲେ ଦୁଇ ଜଣଙ୍କର୍ ଲାଗି ରାନ୍ଧି ଦେଇଛୁଁ। ସବେ ଟିକେ ଟିକେ ଖେଇଦେମା ବୋଲୁଛୁଁ କହୁଛୁଁ। ଆଉ ଦାଏଲ୍ ଆଉ ଭାତ୍ ହେଲେ ନି ସେ ଖାଏସି, ଆଉ ବାକି ଜିନିଷ୍କେ ନି ଖାଏ। ବେଲେ ଆଜକାଲି ଛୁଆମାନେ ଆଲୁ ଆଉ ଡାଏଲ୍ ଖାଲି ଖାଉଛନ୍ ନ, ଆଉ ବାକି ଜିନିଷ୍କେ ଇଚ୍ଛା ନି କରବାର୍ ନ। ସେ ଦାଏଲ୍ ହଳଦିଆ ଦିଶିଲେ ନି ଖାଏବେ, ଆଉ ଏନ୍ତା ଦେଶୀ ମୁଗ୍ ଦାଏଲ୍ ଯଦି ରାନ୍ଧିଦେଲେ ନି ଖାଉଁ ବୋଲୁଛନ୍ କହୁଛନ୍। ଯେନ୍ ଦାଏଲ୍ ହଉ, ସେଟା ହଳଦିଆ ଦିଶିଲେ ନି ଖାଏବେ। ବେଲେ ମୁଇଁ ଇଟା ରେଡ଼ି କରୁଛେଁ ଇଟା ପଣସ୍ ତରକାରୀ। ମସଲା ବି ମୋର୍ ହେଇଗଲାନ। ଆଉ ମୁଇଁ ଇହାଦେ ଇଟା ପଣସ୍କେ ଦେଇଦେମି। ଆଉ ଟିକେ ସନ୍ତୁଲି ସନ୍ତୁଲି ଦେମା ସେ ପଣସ୍କେ। ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ ବତାବେ, କମେଣ୍ଟରେ ଲେଖ୍ବେ କେନ୍ତା ରାନ୍ଧସନ୍ ଯେ ଆପଣମାନେ। ମୁଇଁ ତ ଏନ୍ତା କଢ଼େଇରେ ସନ୍ତୁଲି ଦେସି, ଅଧା କୁକର୍ରେ ବି ରାନ୍ଧସନ୍, ଆଉ ଅଧା ତ ଚିଲି ବନାସନ୍, ପଣସ୍ର ଚିଲି। ପଣସ୍ର ବହୁତ ଜିନିଷ୍ ହେଇପାରସି, ଚିପ୍ସ ହେବା, ଚିଲି ହେବା, ଆଉ କୁକର୍ରେ ବି ରାନ୍ଧସନ୍, ଆଉ ଏନ୍ତା ସନ୍ତଲା ବି କରସନ୍। ବେଲେ ମୁଇଁ ଇଟା ସନ୍ତୁଲି କରି ରାନ୍ଧୁଛେଁ। ଏନ୍ତା ସନ୍ତୁଲି ଦେମି ଆଉ ରାନ୍ଧମି ଭଲ୍। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ, ମୁଇଁ ଏତେ ଆମକୁ ତ ଭଲ୍ ଲାଗ୍ସି ବୋଲି ମୁଇଁ ଏନ୍ତା ରାନ୍ଧୁଛେଁ। ଆଉ କାଲି ତ ସକାଲେ ଆମେ ଆଜି ସକାଲେ ଆଜି ଫୋନ୍ କରିଛନ୍ ନାନୀ ଘରେ, ବେଲେ ଆମେ କାଲି ସକାଲେ ଯେନ୍ତା ହେଲେ ବି ଯିମୁ ଜାମସେଟ୍କେ ଆଉ ତାହାକୁ ସଙ୍କଲି କରି ପଲେଇ ଆସ୍ମୁ। ଆଉ ମୋର୍ ପଣସ୍ ତରକାରୀ ବି ରେଡ଼ି ହେଇଗଲାନ। ଆଉ ମୁଇଁ ତାହାକେ ପାଏନ୍ ଦେଇକରି, ଇଟାକେ ଟିକେ ପାଏନ୍ ଦେଇକରି ଟିକେ ଚୁପଚୁପା ଭଲିଆ କର୍ମି, ବେଲେ ଟେଷ୍ଟ ବି ଲାଗ୍ବା। ବେଲେ ମୁଇଁ କମ୍ ପାଏନ୍ ଦେମିନ, ଗ୍ଲାସେ ପାଏନ୍ ଦେଲେ ବି ହେଇଯିବା। ଆଉ ମୁଇଁ ଇଟାକେ ରେଡ଼ି କରି ସାରିଲେ ତାପରେ ଆମେ ସମସ୍ତେ ଖାଏମୁ। ଖାଇ ଖୁଆ ସାରିଲେ ଟିକେ ଶୁଇମୁ। ଆଉ ତାପରେ ଆମର୍ ନିନି, ସାନ୍ ନିନି ବାର୍ଥଡେ ଘର୍ ଯିମି ବୋଲଛି ଯେ ସେନ୍କେ ଯିବା। ଆଉ ଇହାଦେ ତ ଆମର୍ ନିନିର୍ ବାପା ନାଇଁ ଯିବାର୍, ଦୁକାନ ଦୁକୁନି ବି ନାଇଁ ଖୁଲବାର୍। ଇହାଦେ ବୁକ୍ ଷ୍ଟୋର୍ ଆମେ ଦେଇଛୁଁ ବେଲେ ଆମର୍ ଦୁକାନ ବି ନାଇଁ ଖୁଲବାର୍, 2 ବରଷ ହେଲାନ ନାଇଁ ଖୁଲବାର୍। କାଁ କର୍ମା ହେଲେ, ଘରେ ଅଛନ୍ ଇହାଦେ। ଫେର୍ ଖୁଲବା କି ନି ଖୁଲେ ଯେ କିଏ ଜାନିଛେ ଦୁକାନ ମାନେ। ରହୁଛେଁ, ବାଏ।